ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣ ସବକେ ମୋର୍ ତରଫନୁ ସମସ୍ତଙ୍କେ ହ୍ୟାପି ଦିୱାଲି। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ବି ସବେ ଭଲସେ ଥିବେ। ମୁଇଁ ବିନ୍ଦୁ ପଟେଲ ଆପଣମାନକେ ମୋର୍ Brinda and Sai mixed blogging lifestyle channel ତେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଆଉ ଆଶା କରୁଛେ ଆପଣମାନେ ବି ଦିୱାଲି ଆଜି ବହୁତ ଧୁମଧାମ ସେ ପାଳନ କରୁଥିବେ। କାଇଁ କର୍ମା, ଇ କରୋନା ଲାଗି ସବୁ ବେକାର ହେ। ଫଟକା ଛୁଆମାନେ ଫୁଟେଇ ନା ପାରବାର୍, ବହୁତ ଦୁଃଖ ଅଛନ୍। କମ୍ ସେ କମ୍ ଝିରଝିରି ଟିକେ ତ ଫୁଟେଇ ପାରିଥିତା, ସେଟା ବି ହେଇ ନା ପାରେ। ଏଥର ଦିଆଲିଟା ବିଲକୁଲ ଦିଆଲି ଲେଖେ ହିଁ ନାଇଁ ଲାଗବାର୍ ବିଲକୁଲ, ମାନେ ଖାଲି ଦିଆ ଜଲାମା ଯେନ୍ଟା ସେତ୍କି ନୁହେଁ। ଆଉ ଆପଣମାନେ କାଏଁ କାଏଁ ଡିସ୍ ବନଉଛନ୍, କାଣା କରୁଛନ୍, ସବୁ ବତାବେ, ମୁଇଁ ବି ମୋରଟା ବତାମି। ଚାଲୁନ୍, ମୁଇଁ ଆଜି ଆପଣମାନକେ ଗୋଟେ ଜାଗା ନେଇକିରି ଯିମି। ଆଜି କିଛି ଏଖେନ୍ ରେସିପି ନାଇଁ ଦେଖାବାର୍, ରାତି କାଣା ବନାମି ଡିନର୍ ଥି ସେଟା ଆପଣଙ୍କ ମାନଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍, ଏଖେନ୍ ମୁଇଁ କାଏନ୍ ଆଡ଼େ ଯାଉଛେଁ, ଚାଲୁନ୍ ମୋର୍ ସାଙ୍ଗେ ବି ଆପଣମାନେ।
ଦେଖୁନ୍, ଇଟା ଆମେ ବାହାରି ଯାଇଛୁଁ ଏଖେନ୍ ମାର୍କେଟ। ଚାଲୁନ୍ ଦେଖାମି ଆପଣମାନକେ କେନ୍ କେନ୍ ବୁଲନୁ, କାଣା ଘିନଲୁ, ସବୁ ସେୟାର କରମି। ଇଟା ଆମର୍ ମାର୍କେଟ ଯିବାର ରାସ୍ତା। ବାଇପାସ୍ ଆଡ଼େ ଗଲେ ଏନ୍ତା ଫାଟକ ପଡ଼ସି। ଦେଖୁନ୍, ଇଟା ଫାଟକ ନୁଆଏ, ଫାଟକ ଦୁଇଟା ଫାଟକ ପଡ଼ସି, ଗୋଟେ ଫାଟକ ପଛାଡ଼େ, ଗୋଟେ ଆଗାଡ଼େ। ଦେଖୁନ୍, ଇଟା ଏନ୍ତା କ୍ରସ୍ ଆଜି ରେଲ୍ ଆଇବାର ଥିଲା, ସେଥିଲାଗି ଇଟା ବନ୍ଦ ହେଇଛେ ଗେଟ୍। ଆଉ ମତେ ଉତରେ ଦେଲେ, ମୁଇଁ ଚାଲତେଲ ଗଲି। ଦେଖୁନ୍, ଇଆଡ଼େ ଗୋଟେ ପଟରି, ସିଆଡ଼େ ଗୋଟେ ପଟରି ଅଛି। ଦେଖୁନ୍, ଇଟା ମାର୍କେଟ ବହୁତ ବହୁତ ଯେନ୍ଟାକି ଭିଡ଼ ଥିଲେ। ଆପଣମାନେ ଦେଖିପାରୁଥିବେ, କରୋନା ଆଉ ବିଲକୁଲ ହିଁ ନାଇଁନ। ଦେଖୁନ୍, ଦିଆଲି ଲାଗି କେତେ ନି କେତେ ଭିଡ଼। ଆଜି ବୋଲିକିରି ନାଇଁ, ଧନତେରସ କାଲି ବହୁତ ଭିଡ଼ ଥିଲା, ସେଥିଲାଗି ରାତି ଆମେ ନା ଆସି, ସେଥିଲାଗି ସକାଲେ ଯାହା ବି ଘିନବାର ଥିଲା ଆଜି ସକାଲୁ ଆମେ ଯାଇଥିଲୁ। ଯେନ୍ ଦିନ ବି ଘିନଲେ ସମାନ ଏ। ଆଉ ଦେଖୁନ୍, ବହୁତ ସାରା ଭିଡ଼ ଥିଲା। ଆଉ ଆଜିକାଲି ଆଉ କରୋନା ବିଲକୁଲ ହିଁ ନାଇଁନ। ଯାହା ହଉ, ବହୁତ ଖୁସି ଲାଗଲା ମାର୍କେଟ ଏତ୍କି ଭିଡ଼ ଦେଖିକିନା। ଆଗ ଲେଖେ ସବୁ ଜିନିଷ୍ ପଲେଇ ଆସବା, ବହୁତ ବହୁତ ଖୁସି ଲାଗୁଛେ ସବୁ ଦେଖିକିରି। ଦେଖୁନ୍, ଇଟା ଆମେ ହନୁମାନ ମନ୍ଦିର ପଲେଇ ଆସିଛୁ। ହନୁମାନ ମନ୍ଦିର ମୋର୍ ଫେଭରେଟ୍ ମନ୍ଦିର, ଯେନ୍ଟାକି ଆମେ ଶନିବାର ମଙ୍ଗଳବାର 2 ଦିନ ଆମେ ଦୀପ ଜାଲସୁଁ। ମୁଇଁ ହନୁମାନ ମହାପ୍ରଭୁକେ ବହୁତ ମାନସି, ସେ ବହୁତ ବହୁତ ଆମର୍ ତାଙ୍କର ଆଶୀର୍ବାଦ ଆମର୍ ଉପରେ ଅଛେ। ଦେଖୁନ୍, ଇଟା ସାମ୍ନା ମନ୍ଦିର ସାମ୍ନା ଭିଉ ଏ ମାର୍କେଟର, ପୁରା ମଝାମଝି ଝଣ୍ଡା ଛକ। ଯିଏ ବି ଝାରସୁଗୁଡ଼ା ନ ଅଛନ୍ ଜାନିଥିବେ ସେ ମନ୍ଦିର। ଚାଲୁନ୍, ଦୀପ ଜାଲମା, ମହାପ୍ରଭୁ ଦେଖାମି। ଚାଲୁନ୍ ଆପଣମାନଙ୍କ ସାଙ୍ଗେ। ତାପରେ ଏଇଟା ମିଠା ଘିନି ପକାଲୁ, ମିଠା ଦୀପାବଳି ଲାଗି। ଆଉ ଏଇଟା ଦେଖୁନ୍, ବହୁତ ସାରା ପ୍ରକାର ମିଠା ଥିଲା, ବାକି ଆମେ ଗୋଟେ ପ୍ରକାର ମିଠା ଘିନଲୁ। ଜହ ଖାନେ ଆମର୍ ଘରେ। ଏଇଟା ବାହାରର ଭିଉ ଦେଖୁନ୍। ଇଟା ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ମାନେ ରଖାହେଇଛି, ବହୁତ ସୁନ୍ଦର ଦିଶୁଥିଲା। ଆମେ ବି ଗୋଟେ ସେଟ୍ ଆଣିଲୁ। ଏଇଟା ସୁନ୍ଦର ଦେଖୁନ୍, ବହୁତ ବହୁତ ସୁନ୍ଦର ଦିଶୁଥିଲା ଭିଉ, ଆଉ ବହୁତ ସୁନ୍ଦର ବି ଦିଶୁଥିଲେ ମହାପ୍ରଭୁ ମାନେ।
ଦେଖୁନ୍ ଆମର୍ ମହାପୁରୁ, ଜୟ ମା ଲକ୍ଷ୍ମୀ।
ଦେଖୁନ୍, କେତେ ସୁନ୍ଦର ହେଇଛେ
ଏ ହ୍ୟାପି ଦିୱାଲି।
ଇମା ଦେଖ, ଇମା ଦେଖ, ଇମା ଦେଖ।
ଦେଖଲା କେନା ଆଗ ଜଲ୍ଲା ଯେ।
କେନ୍ତା
ଜଳି ଯିବୁ ଏବେ, ପୋଡ଼ି ଯିବୁ। ଉଠ।
ଗାଇସ୍ ମାନଙ୍କ ସାଙ୍ଗେ କଥା ଲାଗି। ଭଗବାନ,
ଏବେ କଲିଆ ହେଲା କି ନି?
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍?
ହ୍ୟାଲୋ ଫ୍ରେଣ୍ଡ, अब କେତେ
ଆମେ ଆଜି ଦେଖିଲେ ତ କେନ୍ତା ଦିୱାଲି ମନଉଛୁ।
ଜୁନ୍।
ବାବୁ, କହିଦେ ଟିକେ ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ଦେଖିଲେ ତ, ଆଉ କେନ୍ତା ଆପଣମାନେ ଦିୱାଲି ମନଉଛନ୍ ଯେ ବତାବେ। ଆଉ ମୁଇଁ ତ ଡିନର୍ ଷ୍ଟାର୍ଟ ନିହା କରେ, କାଣା ବନାମି ଯେ ଦେଖାମି। ତାପରେ ଇଟା ଜଷ୍ଟ ପୂଜା ସାରିକିନା ଦିଆ ବୈଠା ଜାଲିକିନା ସବୁ ଟିକେ ମିଠା ମୁଠି ଯାହାକେ ବାଟବାର୍ କଥା ବାଟିକିନା ଜଷ୍ଟ ଫଟୋ ସେସନ୍ ଚାଲିଛେ। ଆଉ ଆପଣମାନେ କାଁ କାଁ ଫଟୋ ଉଠାଲେ ଯେ ବତାବେ। ଦେଖୁନ୍, ଇଟା ମୋର୍ ଝିଅ।
ହ୍ୟାପି ଦିୱାଲି।
କେନ୍ତା ଅଛ କହିଦେ।
କେନ୍ତା ଅଛ ଆପଣ ମାନେ? ମୁଇଁ ତ ଭଲ ଅଛେଁ।
ଦେଖିଲେ, ଆଉ କାଣା କହେମି ଆପଣମାନକେ, କାଣା ଡିଶ୍ ବନଉଛନ୍ ଆପଣମାନେ ବତାବେ। ଆଉ ଆଜି ତ ଭିଡ଼ିଓ ସାୟଦ ବହୁତ ଲମ୍ବା ହେଇଯାଇଛେ। ଆଉ କାଣା କହେମି, ଆଜିର ଦିୱାଲି ସବକର୍ ଲାଗି ମଙ୍ଗଳମୟ ହେଉ, ସବକର୍ ଲାଗି ଭଲ୍ ହେଉ, ଆଉ ସଭେ ଭଲସେ ରହୁନ୍, ସେଫ୍ ଦିୱାଲି ମାନୁନ୍। ଆଉ ଗୋଟେ କଥା କହିବାର୍ ଲାଗି ଆଜି ଭୁଲି ଯାଇଛେଁ, ଆଜି ହଉଛେ ଚିଲଡ୍ରେନ୍ସ ଡେ ବି। ହ୍ୟାପି ଚିଲଡ୍ରେନ୍ସ ଡେ ଫ୍ରେଣ୍ଡସ୍। ଯେନ୍ ଯେନ୍ ବି ଶିଶୁମାନେ ଅଛନ୍ ସେମାନକେ କିଛି କିଛି ଖାଇବାର୍କେ ଦଉନ୍। ଆଉ ଆଜି ଚିଲଡ୍ରେନ୍ସ ଡେ, ସ୍କୁଲ ନାଇଁନ, ବିଲକୁଲ ନାଇଁ ଲାଗବାର୍ ଚିଲଡ୍ରେନ୍ସ ଡେ ଲେଖେ। ଆଉ କାଣା କହେମି, ଚାଲୁନ୍ କିଛି ଡିନର୍ର କାଣା ଦେଖାମି ଯେ ବତାମି। ଯାହା ବି ବନେଇଛୁଁ, କିଛି କମେଣ୍ଟସ୍ ଖରାପ ନାଇଁ କରବେ, ଯାହା ବି ବନେଇଛୁଁ ସେଟା ହିଁ ଦେଖାମି। ଆଉ ଚାଲୁନ୍ ଆମର୍ ମହାରାଜ ସାଙ୍ଗେ ଟିକେ କଥା ଲାଗ୍ମା।
ଏନ୍ତା କହିବି।
ଚାଲ କହ।
Hello guys, happy Diwali.
ଦେଖୁନ୍, ଆମର୍ ମହାରାଜା ଆପଣଙ୍କ ସାଙ୍ଗେ ପହେଲା କଥା ଲାଗୁଛନ୍, ପହେଲା ମିଟ୍ ଏଇଟା ଆପଣଙ୍କ ସାଙ୍ଗେ ତାଙ୍କର। ଦେଖୁନ୍, ଆଉ କାଣା କାଣା କହିବ ଯେ କହିଦିଅ।
ଆଉ କେନ୍ତା?
ଆଉ ଦେଖୁନ୍, ଲଜଉଛନ୍। ଆଉ କହିଦିଅ କେନ୍ତା କେନ୍ତା ଦିୱାଲି ମାନଲ ତମେ, କାଁ କାଁ ଖାଇଲ କହିଦିଅ ଟିକେ, କାଣା କାଣା ବନେଇଛ ନୂଆ ନୂଆ ଡିଶ୍। କିଛି ନାଇଁ କନ୍, ଛାଡ଼ୁନ୍, ଆମେ ମାନେ ହିଁ ଯାହା କହେମୁ। ଆଉ ଦେଖିଲେ ଭେଟ ହେଲେ ଏଇଟା ନୂଆ ତାଙ୍କର, ଏଥିଲାଗି ମୁଇଁ କେବେ ନା ଆନେ ଭିଡ଼ିଓ ଥି। ଚାଲୁନ୍ ଫେର୍ ଡିନର୍ ଦେଖମା କାଣା କାଣା ବନାମି ଯେ। ଇଟା ମୁଇଁ ଏଖେନ୍ ବିନା ମସଲା ଥି ଆଲୁ ତରକାରୀ ବନାମି ଆଉ କୋବି ଆଲୁ ଭଜା ବନାମି। ଚାଲୁନ୍ ଷ୍ଟାର୍ଟ କର୍ମା ତିନେ। ପହିଲା ଦେଖୁନ୍, ମୋର୍ ତେଲ୍ ଗରମ ହେଇଯାଇଛେ, ଏଥି ପଞ୍ଚ ଫୁଟନ୍ ଦେଇଦେବେ। ଆପଣ ଯଦି ବେଶୀ ଟିକେ ପସନ୍ଦ କରସନ୍ ତ ବେଶୀ ଦେବେ, କମ୍ ଖାଉଥିଲେ କମ୍ ଦେବେ। ଆଉ ଏଇଟା ଦେଖୁନ୍, ମୋର୍ ଧନିଆ ପତର ଦେଇ ଦେଇଛେଁ। ଆଉ ଗୋଟେ ଛୋଟେ ପାତଲଘଣ୍ଟା ଯେନ୍ଟାକି କହେସନ୍, ଛୋଟେ ପୁରା ଛୋଟ, ସେଟା ହିଁ ଗୋଟେ ନେଇଯିବେ। ଏଟା ପୁରୀ ହଉ, ରୁଟି ହଉ, ପରଠା ହଉ, ବେଶୀ ମାନକେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଟିକେ ନୁନ୍ ଦେଇଦେବେ, ଜଷ୍ଟ ସିଝବା କହିକିନା। ପଛେ ଫେର୍ ଆଉ ଫେର୍ ନୁନ୍ ଦେବେ, ବାକି ଜଷ୍ଟ ଟିକେ ଦେଇଦେବେ ପାତଲଘଣ୍ଟା ସିଝବା କହିକିରି। ଏଟା ହଉଥାଉ। ଦେଖୁନ୍, ଇଆଡ଼େ ମୋର୍ ତେଲ୍ ଗରମ ହେଇଯାଇଛେ। ମୁଇଁ ସୋରିଷ ଟିକେ ଦେଇ ଦେଇଛେଁ। ଦେଖୁନ୍, କଞ୍ଚା
ଦୁଇ ତିନିଟା ଦେଇଦେବେ। ଇନ ମୁଇଁ କୋବି ଆଉ ଆଲୁ କାଟିକିନା ରଖିଦେଇଛେ। ଏଠି ମୁଇଁ ହଳଦୀ ଦେଇଦେମି। ଏଠି ବି ମୁଇଁ ଟିକେ ହଳଦୀ ଦେଇଦେମି। ହେଇ ଆସିଲାନ ପାତଲଘଣ୍ଟା। ଆପଣ ଯେତ୍କି ପରିମାଣ ଥି ଦେବାର କଥା ସେତ୍କି ଦେଇଦେବେ ଆପଣଙ୍କର ପରିମାଣ ଅନୁସାରେ। ସବଜି ମସଲା ଏଠି ଦେଇଦେମି। ଏଠି ବି ଦେଇନେମି ସବଜି ମସଲା, ଲାଲ ମିର୍ଚା ପାଉଡର, ଏଇଟା କଲର୍ ମିର୍ଚା, ଏଇଟା ଜଲେ ନାଇଁ। ମିଟ୍ ମସଲା ଟିକେ ଦେଇଦେବେ, ନୁନ୍ ଦେଇଦେବେ। ଦେଖୁନ୍, ଏଇଟା ଟିକେ ବଟା ମସଲା ଥିଲା, ସେଟା ମୁଇଁ କୋବି ଆଲୁ ଭଜା ଦେମି, ତରକାରୀ ଥି ନାଇଁ ଦିଏ। ତାପରେ ଢକନ୍ ଢାପି ଢାପି ଆପଣ ସିମ୍ ଥି ତାକେ ହେବାକେ ଦେବେ। ଦେଖୁନ୍, ଏଇଟା ମୋର୍ ପାତଲଘଣ୍ଟା ସିଝିଗଲାନ। ମୁଇଁ ଇନେ 5ଟା ଆଲୁ ମୋର୍ ସିଝେଇ ଦେଇଛେଁ, ତାକେ କାଟିଦେମି। ଆପଣ ଯେନ୍ତା ସାଇଜ୍ ଅନୁସାରେ ଖାଇବାର୍ ଲାଗି ଚାହେଁସନ୍ ସେ ପ୍ରକାର ସେ କାଟବେ। ଏଇଟା ଦେଇଦେଲି, ଆପଣଙ୍କର ପରିମାଣ ଅନୁସାରେ ନେବେ। ମୁଇଁ ତ କମ୍ ବନେଇଥିଲି, କମ୍ ରାତି ବେଲା ହିଁ ଖାଇବାର୍ କଥା, ସେଥିଲାଗି କମ୍ ହିଁ ବନେଇଥିଲି। ଏଇଟା ଏନ୍ତା ଯେନ୍ତା କାଟସନ୍ ଆପଣମାନେ କାଟି କାଟି ଦେଇଦେବେ। ଏଠି ମୁଇଁ ଟିକେ କଲର୍ ମିର୍ଚା ଦେଇଦେମି, ଜଷ୍ଟ ରଙ୍ଗ ଆସବା ଲାଗି। ଟିକେ ଜଷ୍ଟ 2 ମିନିଟ୍ ହେବା ଲାଗି ଦେବେ। ଏଇଟା ଦେଖୁନ୍, ମୋର୍ କୋବି ଆଲୁ ଭଜା ସିମ୍ ଥି ମୁଇଁ ଏଇଟା ଭାଜବା ଲାଗି ଦେମି। ଏଟା ଟିକେ ଜଷ୍ଟ 2 ମିନିଟ୍ ହେଇସାରିଲା ପରେ ମୁଇଁ ପାଣି ଦେମି। ଦେଖୁନ୍, ଏଇଟା ପୁରା ହେଇଯାଇଛେ। ଇନେ ମୁଇଁ ପାଣି ଦେଇଦେମି। ଆପଣ ଯଦି ବେଶୀ ଶୁଖା ଖାଇବାର୍ ଲାଗି ଚାହୁଁଛନ୍ ତ ଟିକେ କମ୍ ପାଣି ଦେବେ, ଆଉ ଯଦି ଟିକେ ଗାଢ଼ା ଖାଇବାର୍ ଲାଗି ଚାହୁଁଛନ୍ ତ ପାଣି ମାନେ ମତଲବ ପାଣି, ସରି, ପାଣି ଖାଇବାର୍ ଲାଗି, ମାନେ ପାଣି ଖାଇବାର୍ ଲାଗି ଚାହୁଁଛନ୍ ତରକାରୀଟା, ତ ଟିକେ ପାଣି ଜହ ଦେବେ। ମୁଇଁ ଦେଖୁନ୍, ଏଇଟା ଫୁଟି ସାରିଲା ପରେ ତାପରେ ଇନ ମିଟ୍ ମସଲା ଦେମି, ଫୁଟବା ଲାଗି ଟିକେ ଦେବେ। ଦେଖୁନ୍, ଏଇଟା ମୋର୍ ଫୁଟିଗଲାନ। ଇନେ ମୁଇଁ ମିଟ୍ ମସଲା ଟିକେ ଦେଇଦେମି। ମିଟ୍ ମସଲା ବି କଲର୍ ଆଏସି, ଜାନିଥିବେ। କଲର୍ ମିର୍ଚା ପାଉଡ଼ର ତ ମସଲା ବି କଲର୍ ହେନ୍ତି ତରକାରୀ ଥି ଆନ୍ସି, ବାକି ମିଟ୍ ମସଲା ବି କଲର୍ ଆନ୍ସି।
ଏଇଟା ଜଷ୍ଟ ଟିକେ ଫୁଟବାର୍ ଲାଗି ହେବାର୍କେ ଦେବେ। ଏଇଟା ଆପଣ ରୁଟି ଥି ଖାଉନ୍, ପରଠା ଥି ଖାଉନ୍, ବିନା ମସଲା ବାଲା ତରକାରୀ ବହୁତ ସୁନ୍ଦର ଲାଗ୍ସି। ଦିନେ ଖାଇ ଦେଖିବେ। ଏଇଟା ଟିକେ ଫୁଟି ଆସିଲା ବେଲେ ଦେଖିବେ କଲର୍ଟା ଆସିଯାଇଥିବା। ତ ଚାଲୁନ୍ ତ ଆପଣମାନକେ ତେଲୁ ପଛେ ଦେଖାମି।
ଭାଜବି ଏଟା।
ଦେଖୁନ୍, ଏଇଟା ମୁଇଁ ପରଠା ବନଉଛେଁ, ଅଧା ପୁଡ଼ି ବି ବନାମି। ଦେଖୁନ୍, ଏଇଟା ମୋର୍ ଭଜା ହେଇଯାଇଛେ, ଆଉ ଟିକେ ହେବା, ହେଇ ଆସିଲାନ। ମୋର୍ ଶାଶୁ ମା ରୁଟି ଖାଇସନ୍, ସେ ତାଙ୍କୁ ଟିକେ ପୁଡ଼ି ଭଲ୍ ନାଇଁ ଲାଗେ, ତାଙ୍କର୍ ଦେହେଥି ଯାଏ ନାଇଁ, ସେଥିଲାଗି ମୁଇଁ ଏଇଟା ତାଙ୍କର୍ ଲାଗି ପରଠା ବନେଇ ଦଉଛେଁ। ଅଧା ଆଜି ପୁଡ଼ି ବି ଛାନ୍ମି। ଦେଖୁନ୍, ଏଇଟା ମୁଇଁ ପୁଡ଼ି ସବୁ ବେଲିକିନା ରଖିଦେଇଛେଁ, ଆଉ ଏଖେନ୍ ଏଇଟା ଛାନ୍ମି।
हम तेरे बिन अब रह नहीं सकते, तेरे बिना क्या वजूद मेरा। हम तेरे बिन अब रह नहीं सकते, तेरे बिना क्या वजूद मेरा। तुझसे जुदा अगर हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो।
ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ମୋର୍ ଡିନର୍ କାଣା ବନେଇଛେ। ଆଉ ମୋର୍ ଯଦି ଆଜିର ଦିୱାଲିର ଭିଡ଼ିଓ ଟିକେ ବି ଆପଣମାନକେ ଭଲ୍ ଲାଗିଥିବା, ମୁଇଁ ଆଶା କରୁଛେ ଭଲ୍ ହିଁ ଲାଗିଥିବା। ଯଦି ଟିକେ ବି ଭଲ୍ ଲାଗିଥିବା, ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ଆଉ ହ୍ୟାପି ଦିୱାଲି, ଏଣ୍ଡିଂ ଦିୱାଲି, ଟାଟା।